ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କିଛି ହେଲ୍ଥ ଟିପ୍ସ, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ନମ୍ବର 1ରେ ଅଛି, ଯୋଗ କରିବାର ଅଭ୍ୟାସ ନିହାତି ଭାବରେ ରଖନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚେଇଥାଏ। ନମ୍ବର 2ରେ ଅଛି, ରୁଟି ଚକଟିବା ସମୟରେ ସେଥିରେ ଟିକିଏ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା କଥା। ସେଥିରେ ରୁଟି ପୁଷ୍ଟିକର ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3ରେ ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ନମ୍ବର 4ରେ ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହେଇଥାଏ। ଆପଣ ଯଦି ଡାଇଜେସନ୍ ଯଦି ଠିକ୍ ରହୁନି, ତ ଏଇଟା ଆପଣ ଟ୍ରାଏ କରିପାରିବେ। ନମ୍ବର 5ରେ ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼େଇ ଦେଇଥାଏ। ନମ୍ବର 6ରେ ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଇନଡାଇଜେସନ୍ ବଢ଼ିଥାଏ ଆଉ କନଷ୍ଟିପେସନ୍ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ନମ୍ବର 7ରେ ଫ୍ରିଜରେ ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିନଥାଏ, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଥାଏ। ନମ୍ବର 8ରେ ସକାଳର ଜଳଖିଆ ଖାଇବା ହେଉଛି ଆପଣଙ୍କ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଇବା ଟିକିଏ ଅଧିକ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରିଦେବେ। ନମ୍ବର 9ରେ ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟ ଚଟାପଟ ଚଟପଟା ଯେଉଁଟା କୁହନ୍ତି ଖାଦ୍ୟ କିଛି ଖାଆନ୍ତୁ ନାହିଁ। ନମ୍ବର 10ରେ କଫି, ଚା ଆଦି ଜାଗାରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ଆପଣ ଅନ୍ନେସେସରି ଚା କଫି ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣ ଯେଉଁଟା ଆମ ନ୍ୟାଚୁରାଲ୍ ମିଳୁଛି, ପାଣି, ଲେମ୍ବୁ ପାଣି, ସରବତ, ଏଗୁଡ଼ାକ ପିଅନ୍ତୁ। ନମ୍ବର 11ରେ ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। ଆପଣ ଫ୍ରିଜ୍ ଜାତୀୟ ଖାଦ୍ୟ ଯେତେ କମ୍ ଖାଉଛନ୍ତି, ସେତେ ଭଲ। ନମ୍ବର 12ରେ କେବେ କେବେ ବାଦାମ ଓ ଅଖରୋଟକୁ ଭିଜେଇକି ସେବନ କରୁଥାନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଆଦିକୁ ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ହିତକାରୀ ମଧ୍ୟ। ନମ୍ବର 13ରେ ପ୍ରତିଦିନ ମୁହଁରେ ପାଣି ଭରିକି ଜଳରେ ନିଜ ମୁହଁ ଧୁଅନ୍ତୁ। ନମ୍ବର 14ରେ ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକାଇକି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟିଏ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା କ'ଣ ହେଇଥାଏ? ସ୍କିନ୍ ଇନଫେକ୍ସନ୍ ଏବଂ କୁଞ୍ଚନ ଆଦି ଦୂର ହୋଇଥାଏ। ନମ୍ବର 15ରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏକ ଗ୍ଲାସ୍ ପାଣିରେ ଏକ ଚାମଚ ଆପଲ୍ ସାଇଡର୍ ଭିନେଗାର ଏବଂ ଏକ ଚାମଚ ମହୁ ମିଶାଇକି ପିଇବା ଦ୍ୱାରା ଲିଭର କମଜୋରି ଦୂର ହୋଇଥାଏ। ନମ୍ବର 16ରେ ଚୋକଡ଼ ଥିବା ଅଟା, ଯେଉଁ ହୋଲ୍ ହ୍ୱାଇଟ୍ ଗ୍ରେନ୍ କୁହନ୍ତି, କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବଗୋଲ ଭୁସି ଯେଉଁଟା ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ ଆଉ ଇଜିଲି ଆପଣଙ୍କ ଯେଉଁ ଲାଟ୍ରିନ୍ଟା କ୍ଲିୟର୍ ହେଇଥାଏ, କନଷ୍ଟିପେସନ୍ ମଧ୍ୟ ହେଇନଥାଏ। ନମ୍ବର 17ରେ ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ରୋଗ ହେବାର ଚାନ୍ସ ବଢ଼ିଯାଇଥାଏ। ନମ୍ବର 18ରେ ପାଟିରୁ ଖାଇବା ବାହାର କରି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହୋଇଥାଏ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ଖାଇବା, ରଖିକି ସେବନ କରିବା କଥା ନୁହଁ। ନମ୍ବର 19ରେ ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ସେବନ କରିବା ଦ୍ୱାରା ଭୋକ ବଢ଼ିଥାଏ। ନମ୍ବର 21ରେ ଧନିଆ ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ମାସିକ ଧର୍ମ ମାନେ ଯେଉଁ ପିରିୟଡ଼ ଯଦି ଆପଣ ଠିକ୍ସେ ନ ହେଉଛି, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାନ୍ତୁ ଏବଂ ସେଇ ପାଣିରେ ଟିକିଏ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହେଇଥାଏ। ନମ୍ବର 22ରେ ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜି ବିଷାକ୍ତ ହୋଇଥାଏ। ନମ୍ବର 23ରେ ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ। ନମ୍ବର 24ରେ ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟେଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 25ରେ ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଓ ଡିପ୍ରେସନରୁ ମୁକ୍ତି ମିଳିଥାଏ। ଆଜିକା ଡେଟ୍ରେ ଡିପ୍ରେସନ୍ ଗୋଟିଏ ବହୁତ ବଡ଼ ସମସ୍ୟା ଦେଖାଦେଲାଣି, ତ ଏଇଟା ଟ୍ରାଏ କରିକି ଦେଖନ୍ତୁ। ନମ୍ବର 27ରେ, 26ରେ ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ନମ୍ବର 27ରେ ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରର ଦହି ଖାଇବା ଦ୍ୱାରା ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 28ରେ ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ କିଛି ପରିବା କରିବା ଆଉ ଖାଇବା ପାଇଁ। ନମ୍ବର 28ରେ ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ପାଦରେ, ଖାଲି ପାଦରେ ଚାଲିବା ପାଇଁ। ଖାଲି ପାଦରେ ଚାଲିବା ଦ୍ୱାରା, ଏହାଦ୍ୱାରା ଆପଣଙ୍କ ହାଡ଼ ଓ ମାଂସପେଶୀ ମଜବୁତ ହୋଇଥାଏ। ନମ୍ବର 30ରେ ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ରେ ରାତିରେ ଶୁଅନ୍ତି ନାହିଁ ଏବଂ ଯେଉଁମାନେ ଅଧିକ ଚିନ୍ତାରେ ବୁଡ଼ି ରୁହନ୍ତି, ସେମାନଙ୍କ ମଧ୍ୟ ଅଧିକ ଚୁଟି ଝଡ଼ିଥାଏ। ଷ୍ଟ୍ରେସଲେସ୍ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏଇ ତ ଥିଲା କିଛି ଆପଣଙ୍କ ଡେଲି ଲାଇଫ୍ରେ ଯେଉଁଟା ଛୋଟିଆ ଛୋଟିଆ ଟିପ୍ସ, ହେଲ୍ଥ ଟିପ୍ସ, ଯେଉଁଟାକି ଆପଣ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ଥରେ ନମସ୍କାର।